Good morning, welcome back to my channel and welcome to my new vlog. ତ ଆକ୍ଚୁଆଲି ବହୁତ ଦିନ ପରେ ଆଜି ମୁଁ ପୁଣି ବ୍ଲଗ୍ କରୁଛି। ମୋର ଭିଡ଼ିଓ ପୋଷ୍ଟ ହେବା ବହୁତ ଲେଟ୍ ହେଇଗଲାଣି। ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବା ପାଇଁ, ସେଇଥିପାଇଁ ଲେଟ୍ ହେଇଗଲା। ତ ସେଇଥିପାଇଁ ସରି। ଏବେ ପ୍ରପର୍ ଆସିବ ବୋଲି ମୁଁ ଭାବୁଛି, ଟ୍ରାଏ କରୁଛି। ଆଉ ଏବେର ଟାଇମ୍ ହେଇଛି ଆକ୍ଚୁଆଲି ସକାଳ 7ଟା, ଆଉ ଆମେ ଏବେ ଘରୁ ବାହାରି ଆସିଛୁ। ମୁଁ ତ ପୁରା ଗାଧେଇ ପାଧେଇକି ବାହାରିଛି, ଇଏ ଗାଧେଇ ନାହାନ୍ତି, ଆସିଲେ ଗାଧେଇବେ। ଆମେ ଆକ୍ଚୁଆଲି ଗୋଟେ କାମରେ ଯାଉଛୁ। କାମଟା କ'ଣ ନା, ଆମ ସହିତ ଆଉ ଜଣେ ବି ଅଛନ୍ତି, ବାବୁ। ତ ଆମେ ଏବେ ଯାଉଛୁ, ବାବୁକୁ ଛାଡ଼ିବୁ ତାଙ୍କ ରୁମ୍ରେ, ସେ ଅଫିସ୍ ଯିବେ। ଆଉ ତାପରେ ଆମେ ଯିବୁ ଆମେ ଯେଉଁଠି ରହୁଛୁ ସେଇଠିକି। ସେଇଠି ଟିକେ କାମ ଅଛି। ସେଇଠୁ କାମ ସାରିକି ଆମେ ଯିବୁ ଷ୍ଟେସନ। ଷ୍ଟେସନରେ ମମି ଆଉ ବାବା ଆଜି ଆସୁଛନ୍ତି ବ୍ୟାକ୍ ଟୁ ହାଇଦ୍ରାବାଦ। ତ ସେମାନଙ୍କର ଟ୍ରେନ୍ ଅଛି 10 ଓ କ୍ଲକ୍ ପହଞ୍ଚିବାର। ତ ଆମେ ତାଙ୍କୁ ପିକ୍ କରିବା ପାଇଁକା ଯିବୁ। ସେଇ ଆମେ ଆକ୍ଚୁଆଲି ସକାଳୁ ବାହାରିବାର କାରଣ ହେଉଛି, ଆମେ ଯେହେତୁ ଆମ ଯେଉଁଠି ରହୁଛୁ ସେଠିକି ଟିକେ ଯିବୁ, ସେଇଠୁ ଯିବୁ, ସେଥିପାଇଁ ଆମେ ଜଲ୍ଦି ବାହାରିଛୁ। ତ ଆଜିର ଭିଡ଼ିଓ ସହିତ ମୋର ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ଆଜିର ଦିନଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, କିଛି ତ ଟିକେ ୟୁନିକ୍ ଅଛି ଆଜି ଦିନଟାରେ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯିବାର ଅଛି, କ'ଣ ଅଛି। ବାକି ସେଇ ଜାଗାରେ ଭିଡ଼ିଓ କରିପାରିବି କି ନାହିଁ ଜଣା ନାହିଁ, ବଟ୍ ଯିବୁ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆପଣମାନଙ୍କୁ ମୁଁ ପରେ କହିବି ସେଇଟା, ନହେଲେ ଆପଣମାନେ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୌରଭ ସେ ଗାଡ଼ି ଚଲେଇବାରେ ଧ୍ୟାନ ଦେଇଛନ୍ତି। ଆମର ଆକ୍ଚୁଆଲି ନିଦ ଗୁଡ଼ାକ ବହୁତ ହି କମ୍ ହେଇଛି। ଆମେ ଶୋଇଥିଲୁ ଏତେ ଲେଟ୍ ନାଇଟ୍ ଆଉ ଉଠି ପଡ଼ିଛୁ ସକାଳୁ। ବାବୁ ଆଜି ଉଠିକି ମୋତେ ଫୋନ୍ କରିଛନ୍ତି, ତୁମ ଫୋନ୍ଟାକୁ ଫୋନ୍ କରିଛନ୍ତି ଫାଷ୍ଟ, ମୁଁ ରିସିଭ୍ କଲି। 6ଟା କେତେ ଗୋଟେ ବାଜିଥିଲା।
ସେତେବେଳେ ଉଠି ନଥିଲ କି?
ନା, ମୁଁ ତା ପୂର୍ବରୁ ଉଠିଥିଲି। ଉଠିକି ମୁଁ ଚାହିଁଥିଲି ଆକ୍ଚୁଆଲି, ନହେଲେ ଫୋନ୍ଟା ଏତେ ଜଲ୍ଦି ରିସିଭ୍ କେମିତି କରିଥାନ୍ତି? ମୁଁ ଚାହିଁଥିଲି ଯେ ମୁଁ କହିଲି ଆଉ ଟିକେ ହଉ, ଉଠିବି ତ ଆଉ।
କାଲି ଶୋଇଲ କେତେବେଳେ ଦେଇକି?
ମୁଁ ଶୋଇଲି ବେଳେ 3ଟା କ୍ରସ୍ କରିଥିଲାଣି।
2ଟା 15।
ହଁ, ତୁମେ ମାନେ ଶୋଇବାର ଘଣ୍ଟା ଖଣ୍ଡେ ପରେ ମୁଁ ଶୋଇଛି। ତ ଏଇଠି ଆମେ ଏବେ ବାବୁକୁ ଓହ୍ଲେଇ ଦେଲୁ। ସିଏ ଏଇଠୁ ଜଷ୍ଟ ମାନେ ଅଳ୍ପ ବାଟ, ସେ ଗଳିରେ ସିଏ ଏଣ୍ଟ୍ରି କରିବେ। ଆମେ ଗଳି ଭିତରକୁ ଆଉ ଗାଡ଼ି ପୁରେଇଲୁନି, ଏଇଠି ରଖିଦେଲୁ। ଆଉ ଆମେ ଏବେ ଚାଲିଲୁ ଆମ ଘର ଅଭିମୁଖେ। ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ଗାଡ଼ି ଚଲେଇକି କେମିତି ଲାଗୁଛି? ବଢ଼ିଆ। ମାନେ ଏଇ ଟାଇମିଂଟା ଆମେ ବହୁତ କମ୍ ଦେଖୁ, ସେଇଥିପାଇଁ ବେଶୀ ଭଲ ଲାଗେ ଯେତେବେଳେ ବି ଦେଖୁ। ସତ କଥା କହିବା ପାଇଁ ଗଲେ ଆମେ କାରଣ ଲେଟ୍ ଉଠୁ ସବୁଦିନ, ଆମେ ଲେଟ୍ ଉଠିବା ହୁଏ, ଲେଟ୍ ଶୋଇବାଟା ବି ହୁଏ, ସେଥିପାଇଁ, ନହେଲେ କିଛି କଥା ନାହିଁ। ହାଇ ହାଇ ଦେଖ, କେଡ଼େ ବଡ଼ ହାଇ, କେଡ଼େ ବଡ଼ ହାଇ ସିଏ ମାରୁଛନ୍ତି। ସୂର୍ଯ୍ୟ କିରଣଟା ମୁହଁରେ ପଡୁଛି ମୋର, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆମେ ଏଇଠି ଖାଇବା ପାଇଁକା ଆସିଯାଇଛୁ। ଆମେ ବ୍ରେକଫାଷ୍ଟ ଆକ୍ଚୁଆଲି କରିନଥିଲୁ, ତରତରରେ ପଳେଇ ଆସିଥିଲୁ ସେଥିପାଇଁ। ଆଉ ଏଇଟା ସେଲ୍ଫ ସର୍ଭିସ୍, ସେଥିପାଇଁ ସୌରଭ ଯାଇକି ନିଜେ ନିଜେ ଆଣୁଛନ୍ତି। ଆମ ଘର ପାଖାପାଖି ଆକ୍ଚୁଆଲି ଏଇ ଦୋକାନଟା, ଏଇଠୁ ଖାଇଦେଇକି ଆମେ ପଳେଇବା ବୋଲି ଭାବିଛି। ସୋଡ଼ା ପିଇବ? ସୋଡ଼ା, ସୋଡ଼ା ପିଇବ? Soda, lemon soda, soda ପିଇବ? Soda, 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 soda. ଚବି ଚବି ମିଠି ଏଥର ଗୋଟେ କ'ଣ କଥା ଶିଖିଛି, ଚବି ଚବି କରୁଛି। ଚବିର ମାନେ ସିଏ ହିଁ ଜାଣିଥିବ, ଆଉ କେହି ଜାଣିନି। ଚବି ଚବି। ଆମେ ଟିକେ ଏବେ ସୋଡ଼ା ପିଇବା ପାଇଁ ଏଇଠି ଅଟକିଛୁ, ଲେମନ୍ ସୋଡ଼ା। ସେଇଠି ସେ ଭାଇ ପ୍ରିପେୟାର କରୁଛନ୍ତି, ନେଇ ଆସିଲେ ସୋଡ଼ା, ଲେମନ୍ ସୋଡ଼ା। ଟ୍ରାଏ। और कुछ चाहिए मसाला? क्या?
मसाला।
नमक।
मसाला।
ମାନେ ଚିଲ୍ଡ ଅଛି, କିନ୍ତୁ ସେ ଭଲସେ ମସଲାଟା ଡାଲୁଚିନି।
ବାବା ବାର ବାର ଫୋନ୍ କରୁଛନ୍ତି। ତ ସେ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଆକ୍ଚୁଆଲି ଚାଲିଛି। ଷ୍ଟେସନ ତ ଆଜି ପୁରାପୁରି ଭିଡ଼ ଅଛି ପ୍ରବଳ।
Attention of passengers, train number
ଭିଡ଼ ଅଛି ପ୍ରବଳ ଆଜି train.
Bhubaneswar Chandigarh Terminus Mumbai Konark Express is scheduled to arrive at 10 hour 50 minutes is running late by 40 minutes.
ଏଇଠି ଦୂରରୁ ଦେଖାଯାଉଛନ୍ତି ଦୁଇ ଜଣ ଆସୁଛନ୍ତି ଚାଲି ଚାଲି। ପହଞ୍ଚିଗଲେ ଫାଇନାଲି। ଆମେ ଏବେ ଚାଲିଲୁ ଘରକୁ। ଏ ମତେ ଗୋଟେ ବ୍ୟାଗ୍ ଦିଅ, ମୋର ବ୍ୟାଗ୍ କାଇଁ? ତ ଏବେର ଟାଇମ୍ ହେଇଗଲା 1, ଆଉ ଆମେ ଏବେ ରେଡ଼ି ହେଇକି ଚାଲିଲୁ ୟାଙ୍କ ଅଫିସ୍ ଭିଜିଟ୍ ପାଇଁ। ତାଙ୍କର ଆଜି ଫ୍ୟାମିଲି ଫେଷ୍ଟ ଅଛି, ଆମେ ଯାଉଛୁ ସେଇଥିପାଇଁ। ମୁଁ କହୁଥିଲି ଯେଉଁ କୋଉଠିକି ଯିବୁ କୋଉଠିକି ଯିବୁ, ଆମେ ଆକ୍ଚୁଆଲି ଯାଉଛୁ ସେଇଠିକି। ରେଡ଼ି, ଏମାନେ ସବୁ ଗାଡ଼ିରେ ରେଡ଼ି। ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଯାଉଛୁ ବି ସେଇଠିକି, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତା ଭିତରେ ତ ପ୍ରାୟ ୟାଙ୍କର କ୍ୟାମେରା ଫ୍ୟାମେରା, ମୋବାଇଲରେ ଫଟୋ ଭିଡ଼ିଓ କିଛି ନେବାର ଆଲାଉଡ଼ ନଥାଏ, ବଟ୍ ଆଜି ପାଇଁ କ'ଣ ସିଷ୍ଟମ୍ ଅଛି ଜଣା ନାହିଁ। ଆଉ ମୁଁ ପହଞ୍ଚିକି ଆପଣମାନଙ୍କୁ ଅପଡ଼େଟ୍ ଦେବି, ନହେଲେ ଯାହା ହେଲା, କ'ଣ କଲୁ କ'ଣ ନାହିଁ, ସେଇଟା ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଚାଲ, କ'ଣଟା ଏଇଠି ଏବେ ଖାଇବା ପାଇଁ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ମାନେ ଏଇଟା ଆକ୍ଚୁଆଲି ରୋଡ଼ ସାଇଡ଼୍ ଖାଇବା, ବଟ୍ ବହୁତ ୟମି ଖାଇବା ମିଳେ। ସେଇଥିପାଇଁ ଆମେ ଏବେ ଖାଇଦେଇକି ଯିବୁ ବୋଲି ଭାବିଛୁ। ତ ଚାଲ, ଖାଇବା ଆସି ସାରୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଖାଇବା ଆସିଛି କ'ଣ ନାହିଁ। ବାବାଙ୍କର ଭେଜ୍, ଆମର non veg, bagara rice, boil egg, prawn fry, chicken fry and Coca Cola. ଚલો।
ଲୋକମାନେ ଯାଉଛନ୍ତି ଦେଖ।
ଏଇଠି ଆମେ ଏବେ ଏଣ୍ଟ୍ରି କରିବୁ, ବଟ୍ ଏଣ୍ଟ୍ରି ସାରିଲା ପରେ କେଉଁଠି ଭିଡ଼ିଓ ହେବ ନ ହେବ ମୁଁ କହିପାରିବିନି।
ଭିତରେ ଆଲାଉଡ୍ ନାହିଁ।
TCS ଭିତରେ ଆଲାଉଡ଼ ନାହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କିଛି ବି। ତ ଆମେ ଏବେ ଏଣ୍ଟ୍ରି କରିବୁ। ପହଞ୍ଚିଗଲୁଣି, ଚାଲନ୍ତୁ ଯିବା।
ଖରାଟା ଦେଖ, ଭାବ ଏখানে ମାନେ ଷ୍ଟାର୍ଟ ହେଇନି।
ବହୁତ ଖରା।
ଷ୍ଟାର୍ଟ ହେବ ସେଇ। ଆଚ୍ଛା, ସେଇଟା କିଛି ଇଏ
ସେ କିଛି ଆକ୍ଟିଭିଟିଜ ଗୁଡ଼ା ହବ ସେଇପଟେ ବୋଧେ ହବ। ଏଇ ଆଉଟଡୋର ଗୁଡ଼ାରେ ସବୁ ସୁଟିଂ କରୁଛନ୍ତି, ଫଟୋ। ସେଠି ବି ନାଚୁ। ସନ୍ଧ୍ୟାବେଳେ ଡିଜେ ଅଛି।
ଏଇ ଯେ ଲାଇଟଟା ଜଳିଗଲା ଯେ ଡିଜେ।
ହଁ, ଏ ଖରାରେ ଯେଉଁମାନେ ନାଚିଛନ୍ତି ସେମାନେ ପଳେଇବେ, ତାପରେ ଏଇନା ଯେଉଁମାନେ ଆସୁଛନ୍ତି ସେମାନେ 6ଟା ଯାଏ ରହିପାରିବେ। ସେଇଠି ଡିଜେ ପ୍ରୋଗ୍ରାମ ହବ।
ନାଇଁ, ଏଟା ଏଟା ତ ଏଇ ବିଲ୍ଡିଂଟା ଓଡିସି 4 ଏଟା।
ଡିଜେ।
ଆମେ ମାନେ ଚାଲିଲୁ ଏବେ।
ବାଏ।
Bye bye TCS। Mummy ଦେଖାଯାଇତନି ମୁଣ୍ଡଟା କାଇଁ।
আমি দেখাও, ମୁଁ ଦେଖାও।
ଏଇଠି ମମି, ତୁମ ମୁହଁ କାଇଁ, ତୁମ ମୁହଁ କାଇଁ?
ଏଟା ଦେଖେଇ ଦିଅ, ଏଟା ଦେଖେଇ ଦିଅ ବିଲ୍ଡିଂଟା।
ସେଟା ନେଇଛି, ହଁ। କିନ୍ତୁ ସତ କହିବା ପାଇଁ ଗଲେ ଇଏ ଏଇଠି କାମ କରନ୍ତିନି। ଏଇଟା ଗୋଟେ ତାଙ୍କ ବ୍ରାଞ୍ଚ, ଯୋଉଠିକି ଆଜି ଆରେଞ୍ଜମେଣ୍ଟଟା ହେଇଥିଲା, ବଟ୍ ଆମେ ତାଙ୍କ ବ୍ରାଞ୍ଚ ଦେଖିପାରିଲୁନି।
ଦେଖେଇ ଦିଅ, ମମିକୁ ଦେଖେଇନି।
ହଁ, ମମି।
40,000 ଲୋକ ସେଠି।
ମମି ଅପଡେଟ୍ ପୁରା ଦଉଛନ୍ତି।
40,000 ଏମ୍ପ୍ଲୟିଜ ଯଦି ମା ବାବା ମାନଙ୍କୁ ଡାକି ଦେଇତେ ତାହେଲେ 1 ଲକ୍ଷ କ୍ରସ୍ ହେଇଥାନ୍ତା।
ତା ବାଦ ମାନେ ସବୁ ସେମାନେ ସେଇ ପାଇଁ ଡାକିଲାନି ସେଠକୁ, ଏଇଠିକି ଡାକି ଦେଇଛନ୍ତି।
ମାନେ ଆମର ଆଜକାଲ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷ ଲୋକ ଜମା ହଉନି, ସେଠି ହେଇତେ।
ଅଫିସରେ ଏତିକି ଲୋକ। ତ ଚାଲନ୍ତୁ।
আর ସାମ୍ନାରେ ଯୋଉ ଷ୍ଟଲ କା ନାଗାଇ ଥାଏ, ସେଇଟାକୁ ଡିଏଲଏଫ ନକ କହନ୍ ସର୍ଟରେ। ଡିଏଲଏଫ ରେ ନା ନା, ଡିଏଲଏଫ ଖାଇବାର ନାହିଁ।
ଡିଏଲଏଫ ତେଲ ସେଇ ମୋବିଲ ଅଏଲ ଇଏ।
Cheers. ହଁ, ବିସ୍କିଟ କ'ଣ ଖାଇବା ଏବେ? ଆଉ ଆଣିଲେ ତ ଖାଇଦିଆ ହବ।
ବାବା, ଚାଟା ବଢିଆ ହେଇଛି। ଆଉ ଭଲ ହେଲା କୁଲ୍ଲଡ଼ ଫୁଲ୍ଲଡ଼ରେ ଆଣୁନି, ଏମିତି ଆଣବୁ, କୁଲ୍ଲଡ଼ରେ ଆଣବୁ।
ବଢିଆ ଲାଗୁଛି ନା? ଚା ପିଉଛୁ ଆକ୍ଚୁଆଲି ଆମେ ଏଇଠି।
ହଁ, ବାବା କହୁଥିଲେ ନା। ନାଇଁ ବାବା, ସେଟା ନାଇଁ, ଗୌରବ কি କରୁଛି?
ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଉ କାଲି ମୋ ଭିଡ଼ିଓଟା ଆକ୍ଚୁଆଲି ଆସିକି ସେଇଠୁ ମାନେ ଏଣ୍ଡିଙ୍ଗ କରିପାରିନଥିଲି। ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେ ସମସ୍ତେ, ଏତେ ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ଟିକେ ଲେଟ୍ ବି ହେଇଗଲା ପହଞ୍ଚିଲା ବେଳକୁ। ଆଉ ଆସିକି କାହାର ବି ପେସେନ୍ସ ନଥିଲା। ଡିନର୍ ବି କେହି ଠିକ୍ସେ କରିନାହାନ୍ତି, ଯିଏ ଯୁଆଡ଼େ ବାହାରିଛନ୍ତି ପୁରା ଶୋଇ ପଡ଼ିଛନ୍ତି। ତ ସେଇଥିପାଇଁ ମୁଁ ଏବେ ସକାଳୁ ଉଠିକି ଏବେ ଗାଧୋଇ ସାରିଲିଣି। ଗାଧୋଇ ସାରିକି ମୁଁ ଭାବିଲି ଆଗ ଯାଉଛି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବି, କାହିଁକି ନା ଏଡ଼ିଟିଂ କରିକି ପକାଇ ପାରିବି ଅଛି। ଏମିତି ବି ମୋର ଭିଡ଼ିଓ ବହୁତ ଗ୍ୟାପ୍ ରହିଗଲା, ପଡ଼ି ପାରିଲାନି। ଭିଡ଼ିଓ ଅଛି ବଟ୍ ମୁଁ ପକାଇ ପାରୁନି ଏମିତି, ମାନେ କ'ଣ କରିବା, ଛାଡ଼, ସେଗୁଡ଼ା ଧୀରେ ଧୀରେ ପକାଇବି ଏବେ ପୁଣି ରେଗୁଲାର ବେସିସ୍ରେ। ତ କାଲି ଯେମିତିକି ଦେଖିଲେ ଆପଣମାନେ, ଯାଇଥିଲୁ ୟାଙ୍କ ଅଫିସର। ୟାଙ୍କ ଅଫିସ୍ ମାନେ ଇଏ ଯେଉଁ ବ୍ରାଞ୍ଚରେ କାମ କରନ୍ତି, ଇଏ ସବୁଠୁ ମେନ୍ ବ୍ରାଞ୍ଚରେ କାମ କରନ୍ତି। ବଟ୍ ତାଙ୍କର ଯେଉଁ କାଲି ଇଭେଣ୍ଟଟା କରିଥିଲେ, ସେ ମେନ୍ ବ୍ରାଞ୍ଚରେ ନଥିଲା, ତାଙ୍କର ଆଉ ଗୋଟେ ବ୍ରାଞ୍ଚରେ ଥିଲା। ତ ସେଇଠି ଆମେ ଯାଇଥିଲୁ ସମସ୍ତେ। ତ ଫ୍ୟାମିଲିର ଗୋଟେ ଥିଲା, କାହିଁକି ନା ତାଙ୍କ ଅଫିସ୍ କେବେ ବି ଆଲାଉ କରେନି, ଫ୍ୟାମିଲି ହଉ, ୱାଇଫ୍ ହଉ, ମାନେ ବଚ୍ଚା ହଉ, କାହାକୁ ବି ସିଏ ଆଲାଉ କରେନି ତାଙ୍କର ଅଫିସ୍ ଭିତରକୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ସିଏ ଗୋଟେ ମାନେ ଅର୍ଗାନାଇଜ୍ କରିଥିଲେ ଆଉ ଇନଭାଇଟ୍ କରିଥିଲେ ଯେହେତୁ, ଆମେ ସେଇଥିପାଇଁ ହିଁ ମାନେ ହାତ ଛଡ଼ା ନ କରିକି ସୁଯୋଗଟା ଯାଇଥିଲୁ। କିନ୍ତୁ ତଥାପି ମାନେ ଏତେ ଷ୍ଟ୍ରିକ୍ଟ ତାଙ୍କର, ମାନେ ଯେଉଁଠି ତାଙ୍କର ୱାର୍କିଂ ପ୍ଲେସ୍ ସେଠିକି ଆଲାଉ ନାହିଁ। ଜଷ୍ଟ ତାଙ୍କର ସବୁ ଓଡ଼ିଶୀ ଗୁଡ଼ାକୁ ଆଲାଉ କରୁଥିଲେ, ସେଇଗୁଡ଼ାରେ ସବୁ ଇଭେଣ୍ଟ ଯାହା ବି କରିଥିଲେ। ସେଇଠିକି ଆମେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଉ ଆପଣମାନଙ୍କୁ ଯଦି ମୁଁ କହିବି, ବିଲିଭ୍ କରିବେନି, ଏତିକି ଲୋକ ଥିଲେ। ଆପଣ ଭିଜୁଆଲ୍ ତ ଦେଖିଥିବେ ନା, ମାନେ ମୋତେ ଲାଗୁଥିଲା ମୁଁ ଗୋଟେ ଅଫିସ୍ ଭିତରକୁ ଆସିନି, ମୁଁ ଗୋଟେ କେଉଁ ମେଳାକୁ ଆସିଛି, ବାଲିଯାତ୍ରା ଭଳିଆ ଲୋକ। ଏତେ ଭିଡ଼, ଏତେ ଭିଡ଼, ଆମେ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ରହିଲୁନି, ପଳେଇ ଆସିଲୁ ଆକ୍ଚୁଆଲି। ତ ଏମିତି ହିଁ ଥିଲା, ବାକି ଭଲ ଲାଗିଲା ଟିକେ ଭିଜିଟ୍ କରିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବିଲକୁଲ ବି ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ଟାଟା, ଲଭ୍ you all.